ମୁଁ ଯେତେବେଳେ ଚିଫ୍ ହ୍ୱିପ୍ ଥିଲି, ମାନ୍ୟବର ସୂର୍ଯ୍ୟ ନାରାୟଣ ପାତ୍ର ବାଚସ୍ପତି ଥିଲେ। ବାଚସ୍ପତି ଭାବରେ ସେ ବହୁତ ଭଲ କାମ କରିଛନ୍ତି ଏବଂ ସଂସଦୀୟ ବ୍ୟବସ୍ଥା ଭିତରେ ସେ ବିଧାନସଭାକୁ ଚଳାଇଛନ୍ତି। ଇ ବିଧାନସଭା କରିବାରେ ମଧ୍ୟ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ମାନ୍ୟବର ସୂର୍ଯ୍ୟ ନାରାୟଣ ପାତ୍ର ଜଣେ ସମ୍ବିଧାନର ସମସ୍ତ ଧାରାକୁ ମାନିବା ଭଳି ବ୍ୟକ୍ତି ଥିଲେ, ସମସ୍ତ ଧାରାକୁ ମାନି ଚଲୁଥିଲେ ଏବଂ ଯେଉଁଭଳି ଭାବରେ ସଂସଦୀୟ ବ୍ୟବସ୍ଥାକୁ ସେ ପରିଚାଳନା କରିଛନ୍ତି, ସୁପରିଚାଳନା କରିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସନୀୟ। ଏବଂ ଯେଉଁଭଳି ଭାବରେ ଇ ବିଧାନସଭା ପାଇଁ ତାଙ୍କର ଯେଉଁ ଅବଦାନ, ସେ ଅବଦାନ ସବୁଦିନେ ଆମେ ମନେ ରଖିବୁ। ଏବଂ ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଯେଉଁ ବିଭାଗରେ ସେ ଦାୟିତ୍ୱ ନେଇଛନ୍ତି, ସେ ବିଭାଗକୁ ଆଗକୁ ନେବା ପାଇଁ ବିଭାଗରେ ଭଲ କାମ ସବୁବେଳେ କରିଛନ୍ତି, ସେ ବିଭାଗକୁ ଆଗକୁ ନେଇଛନ୍ତି। ଆଜି ତାଙ୍କର ଆବର୍ତ୍ତମାନରେ ଗଞ୍ଜାମ ଜିଲ୍ଲାର ବିଜୁ ଜନତା ଦଳର ବହୁତ କ୍ଷତି ହେଇଛି। ସେ କ୍ଷତି ଅତୀତ ଭବିଷ୍ୟତରେ କେମିତି ପୂରଣ ହେବ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାହା ଚିନ୍ତା କରିବେ। ଯେଉଁଭଳି ଭାବରେ ଜଣେ ବଡ଼ ଭାଇ ହିସାବରେ ଆମକୁ ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ଦେଉଥିଲେ, ଆମେ ଆଜି ସେ ସ୍ନେହ ଶ୍ରଦ୍ଧାରୁ ବଞ୍ଚିତ ହେଇଛୁ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ, ତାଙ୍କ ପରିବାରର ସମସ୍ତଙ୍କୁ ସହିବାର ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ, ଶକ୍ତି ଦିଅନ୍ତୁ।